ଆମ ସହିତ ଅଛନ୍ତି ଯାହାଙ୍କୁ ଆପଣମାନେ ବହୁବାର ଟେଲିଭିଜନ ସ୍କ୍ରିନରେ ଜଣେ ଆଙ୍କର ଭାବରେ ଦେଖିଛନ୍ତି, ଜ୍ଞାନ ବିଜ୍ଞାନର ଚର୍ଚ୍ଚା କରୁଥିବା ଦେଖିଛନ୍ତି ଏବଂ ଓଡ଼ିଶାରେ ବିଜ୍ଞାନର ବିକାଶ ପାଇଁ ତାଙ୍କର କିଛି ମାତ୍ରାର କିଞ୍ଚିତ ମାତ୍ରାର ଯେଉଁ ଲଗାବ ଅଛି, ସେଇ ଲଗାବ ମଧ୍ୟ ଆପଣମାନେ ଦେଖିଛନ୍ତି, ଭେଟିଛନ୍ତି। ଆପଣମାନେ ଖବରକାଗଜରେ ତାଙ୍କ ବିଜ୍ଞାନର କଥା ପଢିଛନ୍ତି, ଜ୍ଞାନର କଥା ପଢିଛନ୍ତି ଏବଂ ସେଥିରେ ହଜିଛନ୍ତି ମଧ୍ୟ। ଆମ ସହିତ ଆଜି ଅଛନ୍ତି ବୈଜ୍ଞାନିକ ଚିତ୍ତରଞ୍ଜନ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍ ନମସ୍କାର,
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢିଆ, ବହୁତ ବଢିଆ। ଜଗନ୍ନାଥଙ୍କ କୃପାରୁ ସବୁ ଚାଲିଛି ଠିକ ଠାକ ଚାଲିଛି।
ସାର୍ ପଚାରିବା କଥା ନୁହେଁ, ବୟସ କେତେରେ ପହଞ୍ଚିଲେଣି?
69।
69 sir.
60।
Till you are young, how is this possible sir?
Because of science
Because of energy, because of energy.
Because of energy.
Energy ମିଳିଲା କୋଉଠୁ? ଜେନେରାଲି ଆମେ ପାଇଥାଉ ଆମର ଇନ୍ସପିରେସନରୁ, ଡ୍ରିମ୍ସରୁ ପାଇଥାଉ, energy from dreams,
and ସୂର୍ଯ୍ୟଙ୍କଠୁ।
ସୂର୍ଯ୍ୟଙ୍କଠୁ। Surya is part of the creation, global creation, from the it's a God's creation.
Yes.
ତ ବିଜ୍ଞାନ ମୋତେ ଶକ୍ତି ଦେଇଛି। ଏ ଯୋଉ ଏନର୍ଜି ମୁଁ ଆଜି ବସିଛି ଆପଣଙ୍କ ସାମ୍ନାରେ, ବିଜ୍ଞାନରୁ ସବୁ କିଛି ପାଇଛି। ବିଜ୍ଞାନ ମାଧ୍ୟମରେ ଶକ୍ତି ପାଇଛି, ସାମର୍ଥ୍ୟ ପାଇଛି, ଯାହା କିଛି ପାଇଛି ବିଜ୍ଞାନ ମୋତେ ଦେଇଛି।
ସାର୍, ଆପଣ ଏକମାତ୍ର ଏମିତି ଜଣେ ବୈଜ୍ଞାନିକ ଯେ ଆପଣଙ୍କ ପାଖରୁ ଆପଣଙ୍କ ଛାତ୍ରଛାତ୍ରୀମାନେ ଅନେକ ବୈଜ୍ଞାନିକ ସୃଷ୍ଟି ହେଇଛନ୍ତି ଏବଂ ସେମାନେ ଦେଶ ବିଦେଶରେ ନାଁ କରିଛନ୍ତି। ସେମାନଙ୍କ ନାଁ ଦେଖିଲା ବେଳେ ଆପଣ ଖୁସି ହୁଅନ୍ତି?
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଯେତେବେଳେ ଦେଶ ବିଦେଶରେ ନାଁ କରନ୍ତି, ବିଶେଷ କରି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ନିଶ୍ଚିତ ଭାବେ ଗୌରବ ଲାଗେ। କାରଣ ଶିକ୍ଷକ ପାଇଁ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହୁଏ ତା ଛାତ୍ର। ଛାତ୍ର ଯେତେବେଳେ ପ୍ରବୃଦ୍ଧ ପୁରୁଷ ହେଇକି ବିଶ୍ୱ ଆଗରେ ଉଭା ହୁଏ, ନିଶ୍ଚିତ ଭାବେ ସେ ଗର୍ବ ଗୌରବର ଆମକୁ ଆଣିଦିଏ। ଏବଂ ଏମିତି ଲମ୍ବା ରାସ୍ତା, ଏ ବିଜ୍ଞାନ ଗୋଟେ journey, life is a journey. ଗୋଟେ ଡେଷ୍ଟିନେସନ କିଛି ନାହିଁ, ଗୋଟେ ଫୁଲ ଷ୍ଟପ୍ ନାହିଁ କୋଉଠି। ଗୋଟେ ପୂର୍ଣ୍ଣଚ୍ଛେଦ ଜୀବନରେ ଗୋଟେ ପୂର୍ଣ୍ଣଚ୍ଛେଦ ନଥାଏ। ଯଦିଓ 9 ବର୍ଷ ହେଲା ରିଟାୟାର୍ଡ କଲିଣି, କିନ୍ତୁ ପୂର୍ଣ୍ଣଚ୍ଛେଦ ନାହିଁ। ଜୀବନର ଯାତ୍ରାପଥ ଅବିଶ୍ରାନ୍ତ,
ମଣିଷର ଜୀବନ ବି ତ ଗୋଟେ ଲଜିକ ଆଉ ସାଇନ୍ସର ମିଶାମିଶି ଫେଣ୍ଟା।
କୋଉଠି ଗୋଟେ ଫୁଲ ଷ୍ଟପ୍ ନାହିଁ। ଗୋଟେ ଲାଇଫରେ କୋଉ ଜାଗାରେ ଗୋଟେ ପୂର୍ଣ୍ଣଚ୍ଛେଦ, ଫୁଲ ଷ୍ଟପ୍ ନାହିଁ। It's a journey, life is a journey. ତ take life as a journey. ଅବସର ବୋଲି କିଛି ଜିନିଷ ନାହିଁ। ସବୁବେଳେ keep yourself engaged in activities. ଗୋଟେ ପଜିଟିଭ ମାଇଣ୍ଡ, ଗୋଟେ ପଜିଟିଭ ଭାଇବ୍ରେସନ ଯାହା ପାଖରେ ଅଛି, ସେ ନିଶ୍ଚିତ ଭାବେ ଆସ୍ପିରେସନ ଅଛି ତା ପାଖରେ, ତା ପାଖରେ ଗୋଟେ ଡ୍ରିମ୍ସ ଅଛି, ତାର ଗୋଟେ ପାସନ ଅଛି, ତା ପାଖରେ ଇମୋସନ ଅଛି। ସେଇଟା ତାକୁ ଆଗକୁ ଆଗକୁ ବଢିବାକୁ ସାହାଯ୍ୟ କରେ।
ସାର୍, ଏ ଯୋଉ ପ୍ୟାସନ ଇମୋସନ କଥା କହିଲେ, ଆପଣ ଓଡ଼ିଶାରେ ରହିଗଲେ, ଓଡ଼ିଶା ବାହାରକୁ ଯିବା ପାଇଁ ଚିନ୍ତା କଲେନି?
ଓଡ଼ିଶା ବାହାରକୁ ଯାଇଛି, ପୃଥିବୀର ବହୁ ଦେଶକୁ ଯାଇଛି, ବହୁ ବିଜ୍ଞାନାଗାରରେ କାମ କରିଛି, ବହୁ ଲାବୋରେଟୋରୀରେ କାମ କରିଛି, କିନ୍ତୁ ଫେରି ଆସିଛି। ଭାରତବର୍ଷ ମୋର କର୍ମଭୂମି ରଖିଛି, ଓଡ଼ିଶା ମୋର କର୍ମଭୂମି ରଖିଛି। ଆପଣ ଜାଣିଥିବେ, ନାଲକୋରେ ଗବେଷଣା ବିଭାଗର ମୁଖ୍ୟ ଥିଲି। ତ ମୋର କର୍ମଭୂମି ହେଉଛି ନାଲକୋ।
ନାଲକୋର ଗୋଟେ ୟୁନିଟ୍ ମଧ୍ୟ ଆପଣଙ୍କ ଯୋଗୁଁ ସେଠି।
ନାଲକୋର ଗୋଟେ ୟୁନିଟ୍, ଗୋଟେ ଟେକ୍ନୋଲୋଜି ମୋର ବୁଦ୍ଧିରେ, ମୋର ଟେକ୍ନୋଲୋଜିରେ, ମୋର ପେଟେଣ୍ଟରେ ବସିଛି ନାଲକୋ ଦାମନଯୋଡ଼ିରେ। ତ I am dedicated for the technology and science. ଏଇଟା ପ୍ରାୟ 20-25 ବର୍ଷ ହବ। 20-25 ବର୍ଷର ଜର୍ଣ୍ଣି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଭାବେ ମୋର ସମସ୍ତ ଶକ୍ତି ସାମର୍ଥ୍ୟକୁ ବିନିଯୋଗ କରିଛି।
କିନ୍ତୁ ଯୋଉଠି ଲୋକ ଟିକେ ସକ୍ସେସଫୁଲ ହେଇଯାଆନ୍ତି, ସବୁବେଳେ ଚାହାନ୍ତି ନିଜ ମାଟି ମାଠୁ ଟିକେ ଦୂରେଇ ଯାଇକି ବାହାରେ କରିବା ପାଇଁ।
ନା ସଫଳତା
ଆପଣ କିନ୍ତୁ ଚାହିଁଲେ ଏଇଠି କିଛି ଡେଭଲପମେଣ୍ଟ କରିବା ପାଇଁ।
ନା ସଫଳତା ଆପଣ ଦେଶ ମାତୃକାରେ କରନ୍ତୁ ବା ଦେଶ ବାହାରେ କରନ୍ତୁ, ଆପଣ ଦେଖିବେ ସାର୍ ସିଭି ରମଣ, ଯେ ଭାରତବର୍ଷର ଜଣେ ଅଦ୍ୱିତୀୟ ବୈଜ୍ଞାନିକ।
ଆଜ୍ଞା
ସାର୍ ସିଭି ରମଣ ହେଉଛନ୍ତି ଏକମାତ୍ର ଭାରତୀୟ ଯିଏକି ଭାରତ ଭୂମିରେ କାମ କରିକି ନୋବେଲ ପ୍ରାଇଜ ପାଇଥିଲେ 1930 ମସିହାରେ।
ଆଜ୍ଞା।
ଆଜ୍ଞା।
1930 ମସିହାରୁ 2018 କୌଣସି ଭାରତୀୟ ଭାରତ ଭୂମିରେ କାମ କରିକି ଭାରତକୁ ନୋବେଲ ପ୍ରାଇଜ ଦେଇନାହାନ୍ତି।
ନୋବେଲ। ଆଜ୍ଞା।
1930ରୁ 2018 କେତେ? 60, 70 ଏତେ ବର୍ଷ ହେଇଗଲା, 70 ପ୍ଲସ୍ 18।
ଏହାର କାରଣ କଣ ରହୁଛି?
ତା କାରଣ ହଉଛି ଯୋଉ ବୈଜ୍ଞାନିକ ମାନସିକତାଟା, ଯୋଉ ସାଇଣ୍ଟିଫିକ ଟେମ୍ପର, ସାଇଣ୍ଟିଫିକ ଆଟିଚ୍ୟୁଡ, ସେଇ ଯୋଉ କଥାଟା ଆମ ଭିତରେ ଟିକେ ଲ୍ୟାକିଂ। ଯଦିଓ ଆମର ସମ୍ବିଧାନ ଆମକୁ ସ୍ୱୀକୃତି ଦେଇଛି ଯେ ପ୍ରତ୍ୟେକ ନାଗରିକର ଅଧିକାର ରହିଛି scientific temper, scientific aspiration, scientific desire, scientific passion ତା ଭିତରେ ଭରି ରହୁ, ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ଅଧିକାର ଦେଇଛି।
ଆଜ୍ଞା।
ତେଣୁ ସମ୍ବିଧାନ ଯୋଉ ପ୍ରତ୍ୟେକ ନାଗରିକକୁ ଦେଇଛି, ସେ ଗୋଟେ ଟ୍ୟାକ୍ସ ପେୟର, ପ୍ରତ୍ୟେକ ନାଗରିକ ଜଣେ ଜଣେ ଟ୍ୟାକ୍ସ ପେୟର, ତାର ପୂର୍ଣ୍ଣ ଅଧିକାର ରହିଛି ବିଜ୍ଞାନାଗାରରେ ସାଇଣ୍ଟିଷ୍ଟ ଯାହା କାମ କରୁଛି, କଣ କାମ କରୁଛି, କାହିଁ ପାଇଁ କାମ କରୁଛି, କେତେ ଦିନ କାମ କରିବ, ଏ ସବୁ କଥା ଜାଣିବା ପାଇଁ ଗୋଟେ ସାଧାରଣ ନାଗରିକର ସମ୍ପୂର୍ଣ୍ଣ ଅଧିକାର ରହିଛି। ସେ ଅଧିକାର ତାକୁ ସମ୍ବିଧାନ ଦେଇଛି, କିନ୍ତୁ ଆମେ ସେଟାକୁ ଠିକ ଭାବେ କାର୍ଯ୍ୟକାରୀ କରିପାରୁନୁ। ସାଧାରଣ ମଣିଷଟିଏ ବିଜ୍ଞାନଠୁ ବହୁତ ଦୂରରେ। ବିଜ୍ଞାନ ତାକୁ ଗୋଟେ କ୍ଲିଷ୍ଟ ବୋଲି ଲାଗେ, ଆଉ ଟେକ୍ନୋଲୋଜି ତ ଆହୁରି କ୍ଲିଷ୍ଟ ଲାଗେ। କିନ୍ତୁ ସମୟ କଡ଼ ଲୋଟୁଛି, ସମୟ କଡ଼ ଲୋଟୁଛି। ଏମିତି ଗୋଟେ ସମୟ ଆଜି ଭାରତ ଠିଆ ହେଇଛି, ଆପଣ ଦେଖିବେ ଯୋଉ 21st century ଆମେ ଆଜି ବାସିନ୍ଦା ହେଇଛେ, 18 ବର୍ଷ ଚାଲିଗଲାଣି 21st century, ଏ ଏଣ୍ଟାୟାର ସେଞ୍ଚୁରୀ ଭାରତୀୟମାନଙ୍କର। ଏଇ ଗୋଟେ ସୁଯୋଗ ଭାରତ ହାତମୁଠାକୁ କେବେ ଆସିନଥିଲା। ଏଣ୍ଟାୟାର ସେଞ୍ଚୁରୀ ଏସିଆର ସେଞ୍ଚୁରୀ, 21st century Asia century, ଚାଇନାର ସେଞ୍ଚୁରୀ, ଇଣ୍ଡିଆ ସେଞ୍ଚୁରୀ। ଆଜି ପୃଥିବୀର ବଡ କୋଠା ଆମେରିକାର ନାହିଁ, ୟୁରୋପର ନାହିଁ, ଏସିଆ ମହାଦେଶରେ ଅଛି। ଟଲେଷ୍ଟ ଟ୍ୱିନ୍ ଟାୱାର ମଧ୍ୟ ଏସିଆ ମହାଦେଶରେ ଅଛି। ବହୁତ ବିଜ୍ଞ ବ୍ୟକ୍ତି ଏସିଆ ମହାଦେଶରେ ଅଛନ୍ତି। ତ 21st ସେଞ୍ଚୁରୀକୁ କୁହାଯାଉଛି ପୁରା ବିଶ୍ୱକୁ 21st ସେଞ୍ଚୁରୀରେ ଭାରତୀୟ ନାଗରିକମାନେ ଦିଗ୍ଦର୍ଶନ ଦେବେ।
ଏଇ ଯୋଉ ସମୟଟା ଆସିଛି, ଗୋଟେ ଚ୍ୟାଲେଞ୍ଜ ଆସିଛି ଭାରତୀୟମାନଙ୍କ ପାଇଁ। କାରଣ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର, ଟୋଟାଲ ପପୁଲେସନର 65% ତାଙ୍କ ବୟସ ହେଉଛି 35 ଇୟର୍ସ। ତ ଭାରତ ଗୋଟେ ୟଙ୍ଗ ନେସନ ହେଇକି ଆଜି ବିଶ୍ୱ ପୃଷ୍ଠଭୂମିରେ ଇମର୍ଜ ହେଇଛି। ଅଦର ନେସନ୍ସ ମାନେ ଲୋକମାନେ ବୁଢା ହେଇ ଚାଲିଥିଲା ବେଳେ India is emerging as young nation. ଏ ଗୋଟିଏ ଘଟଣା ଭାରତ ଇତିହାସରେ, ବିଶ୍ୱ ଇତିହାସରେ ଭାରତ ପାଖକୁ ଆସିଛି।
ଏଇଟା ଗୋଟେ ଚ୍ୟାଲେଞ୍ଜ ବି ଆମେ ହେଇପାରିବା।
ଇଏ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଆସିଲେ ହିଁ ଆପଣ ସକ୍ସେସ୍ ଆସିବ। ତେଣୁ ଇଏ ଗୋଟିଏ ଘଟଣା ପ୍ରବାହ ଭାରତ ପାଖକୁ ବିଶ୍ୱ ଇତିହାସରେ କେବେ ବି ଆସିନଥିଲା। ଆଜି ସମଗ୍ର ବିଶ୍ୱବାସୀ ଭାରତକୁ ଦେଖୁଛନ୍ତି। ଭାରତୀୟମାନେ ଭାରତରେ କାମ କରନ୍ତୁ ବା ଭାରତ ବାହାରେ କାମ କରନ୍ତୁ, ଭାରତୀୟ ନା, ସେମାନେ କଣ କରୁଛନ୍ତି ସମଗ୍ର ବିଶ୍ୱବାସୀ ତାକେଇକି ଚାହିଁଛନ୍ତି।
ଆଜ୍ଞା।
ତ ଏଣ୍ଟାୟାର ଫୋକସ, ଏଣ୍ଟାୟାର ଗ୍ଲୋବାଲ ସ୍ପଟଲାଇଟଟା ଭାରତୀୟମାନଙ୍କ ଉପରେ। କାଲି ସକାଳେ କୁହାଯାଉଛି ଯେ ଆମେରିକାର ରାଷ୍ଟ୍ରପତି ଜଣେ ଭାରତୀୟ ହେଇପାରେ। ଏକାଧିକ ଲୋକ ଆଜି ଆମେରିକାର ଅଛନ୍ତି, ଆପଣ ଗଭର୍ଣ୍ଣର ଅଛନ୍ତି। ତ ଏ ପୃଷ୍ଠଭୂମି କିଛି ବର୍ଷ ପୂର୍ବରୁ ନଥିଲା।
ଏବଂ ଏଇ ବର୍ଷ ତ ଆମେରିକାରେ ଜଣେ ଓଡ଼ିଆ ଝିଅ ହେଇଛନ୍ତି, ସେଠିକାର ୟୁନିଭର୍ସିଟିର ପ୍ରେସିଡେଣ୍ଟ ହେଇଛନ୍ତି ଜଣେ ଓଡ଼ିଆ ଝିଅ।
ବହୁତ ବହୁତ ବଢିଆ କଥା କହିଛନ୍ତି। ବିଶ୍ୱାଳ ଅଛନ୍ତି, ମ୍ୟାଡାମ ବିଶ୍ୱାଳ ବି ଅଛନ୍ତି, ଆମର ଫରେନ୍ ସେକ୍ରେଟାରିଏଟ୍ ଅଛନ୍ତି। ବହୁତ ବଡ ବଡ ଲୋକ, ସାଇନ୍ସ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଏଜୁକେସନ କୁହନ୍ତୁ, ମେଡିକାଲ ସାଇନ୍ସ କୁହନ୍ତୁ, ଭର୍ତ୍ତି ହେଇଛନ୍ତି ଆମେରିକାର। ତ ଆମେରିକାର ଯୋଉ ବିଶ୍ୱ ସଫଳତା ଆଜି ଆପଣ ଦେଖୁଛନ୍ତି, ଭାରତୀୟମାନେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲିକି ଆମେରିକାର ରାଷ୍ଟ୍ରପତି ବାରମ୍ବାର ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଆମେରିକାର କଂଗ୍ରେସରେ।
ଏକ୍ଜାକ୍ଟଲି। ସାର୍, ପିଲାବେଳ, ଆପଣଙ୍କ ପିଲାବେଳ କୋଉଠି ବିତିଥିଲା ସାର୍?
ପିଲାବେଳେ ଏମିତି ସବୁ ସାଇନ୍ସ ଏକ୍ସପେରିମେଣ୍ଟ ସବୁ କରନ୍ତି? ମାନେ ସାଇନ୍ସ ପ୍ରତି ଏତେ ଆକର୍ଷଣ କାହିଁକି ବଢିଲା?
ପିଲାବେଳେ ସାଇନ୍ସ କଥା, ଏଇଟା ବଡ କଥା ଟିକେ କହିଲେ ଆପଣ। ପୃଥିବୀର ବହୁତ ବଡ ବଡ ବୈଜ୍ଞାନିକ ଆପଣ ଦେଖିବେ, including Albert Einstein was not a good student.
Exactly.
ଆମର ରାଷ୍ଟ୍ରପତି ଥିଲା Abdul Kalam, was not a good student, was never a front bencher. ସାରା ଜୀବନ ପଛ ବେଞ୍ଚରେ ବସିଛନ୍ତି।
Back bencher.
So are you like ସେମିତି?
ଏ ସେମିତି। ତେଣୁ ସବୁ ଯେମିତି କୁହନ୍ତି ତୁଳସୀ ଦୁଇ ପତ୍ରରୁ ଆସେ, ମୁଁ ସେଥିରେ ଆଗ୍ରି କରୁନି। କାରଣ ବହୁତ ବଡ ବଡ ଆମ ବଲ୍ବ, ଥମାସ ଆଲଭା ଏଡିସନ ଯେ ବଲ୍ବ ଆବିଷ୍କାର କରିଛନ୍ତି, he was rusticated from school.
ହଁ, exactly.
Albert Einstein mathematics ଶୂନ ରଖୁଥିଲେ, କ୍ଲାସରୁ ତଡ଼ା ଖାଇଲେ। ଥମାସ ଆଲଭା ଏଡିସନ ରଷ୍ଟିକେଟ ହେଇ କ୍ଲାସରୁ ବିଦା କରିଦିଆଗଲା। ଏ ମଣିଷମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଜୀବନରୁ ଜୀବନକୁ ପଢିଲେ, ଜୀବନ ହଉଛି ଗୋଟେ ଖୋଲା ପୁସ୍ତକ।
ସାର୍, ଟିକେ ଅଟକେଇବି, ଜଣେ କଲରେ ଅଛନ୍ତି ଆମ ସହିତ, ଏସି ବର୍ଦ୍ଧନ ସାର୍ ଅଛନ୍ତି, ଜଣେ IAS officer. Sir ନମସ୍କାର, good morning
Sir ନମସ୍କାର, good morning.
sir.
Hello,
Sir good morning
ନମସ୍କାର sir, good morning.
good morning.
ଆଜ୍ଞା
sir, କେମିତି ଅଛନ୍ତି ଆପଣ?
ହଁ, ଭଲ। ହଁ, ମୋ ଦେହଟା ଏତେଟା ଭଲ ନାହିଁ। ଆପଣଙ୍କ ପ୍ରୋଗ୍ରାମଟା ଦେଖୁଛି, ଡକ୍ଟର ସାଇଣ୍ଟିଷ୍ଟ ଅଛନ୍ତି।
ଆଜ୍ଞା
ଆଜ୍ଞା,
ହଁ, ଦେଖନ୍ତୁ, ଏବେ ଯୋଉ ଗରମ ଦିନ ତ ଆରମ୍ଭ ହେଇଗଲାଣି, ତାତି ବଢିଲାଣି।
ସାର୍, କଣ ପଚାରିବେ? ଆଜ୍ଞା
ଆଜି ଭୁବନେଶ୍ୱର ପାଗଟା ବି ଟିକେ ଅଲଗା ହେଇଛି।
ବିଲକୁଲ, ସାଇଣ୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି ବୋଧେ।
ଏଇ ପାଗରେ, ଏଇ ଗରମ ସମୟରେ ଆମର ସମସ୍ତଙ୍କର ସବୁଠୁ ଆବଶ୍ୟକତା ହଉଛି ଜଳ।
ଆଜ୍ଞା
ଜଳ ହିଁ ଜୀବନ।
ସାର୍।
ଜଳର ଅପବ୍ୟୟ ନ କରିବା ବା ଜଳକୁ ସଞ୍ଚୟ ନ କରିବା, ଏଇଟା ଗୋଟେ ସମସ୍ତ ନାଗରିକଙ୍କର ଅଲମୋଷ୍ଟ କର୍ତ୍ତବ୍ୟ ଭଳିଆ ହେଇଯାଇଛି।
ଆଜ୍ଞା
ସେଥିପାଇଁ ମୁଁ ଆମର ବରିଷ୍ଠ ବୈଜ୍ଞାନିକ ଯୋଉ ଆଜି ଆସିଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆଉ ଏ ବିଷୟରେ ଯଦି ଟିକେ ଆଲୋକପାତ କରିବେ, ତାହେଲେ ସମସ୍ତଙ୍କର ଉପକାର ହବ। ଏଇ ଦିଗରେ ମୁଁ ନିଜେ ନିଜ ସ୍ତରରେ କାମ କରୁଛି ଆଉ ବହୁତ ଗୁଡା ବର୍ଦ୍ଧନ ଇନିସିଏଟିଭ ଇଣ୍ଟ୍ରୋଡକ୍ସନ ହେଇଛି, ଯୋଉ ମାଧ୍ୟମରେ ଆମେ ବହୁତ ପାଣି ଘରେ, ହୋଟେଲରେ, ଯୋଉଠି ରହୁଛନ୍ତି, ଅଫିସରେ ବଞ୍ଚେଇ ପାରିବା ୱିଦାଉଟ୍ ହାର୍ମିଂ ଆୱାର ସେଲ୍ଫ।
ନିଶ୍ଚୟ। ଆଜ୍ଞା ବିଲକୁଲ ସାର୍,
ଟିକେ ସେଥିପାଇଁ ଆମର ମନରେ ଯୋଉ ଦୃଢ ଶକ୍ତି ହେଲେ ହେଇପାରିବ।
ନିଶ୍ଚୟ ସାର୍, ବହୁତ
ଧନ୍ୟବାଦ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍। ସାର୍ କଣ କହିବେ?
ବହୁତ ବଢିଆ କଥାଟେ ଉଠେଇଲେ ଆପଣ। ଦୁଇଟି ବିଶ୍ୱଯୁଦ୍ଧ ଦେଖିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ ଜଳକୁ ନେଇକି ହବ।
ଜଳ ପାଇଁ
ଏ କଥା ଥରେ ବାଜପେୟୀ ସାର୍ ବି କହିଥିଲେ।
ଏ ବହୁତ ବଡ ଇସ୍ୟୁଟିଏ। ବର୍ତ୍ତମାନ ବିଶ୍ୱ ଆଗରେ ଜଳ ଗୋଟେ ବହୁତ ବଡ ସମସ୍ୟା ଏଠି ହେଇଛି। ଆଉ ଜଳର ଅପବ୍ୟବହାର ବିଶେଷ କରି ଏସିଆନ ରାଷ୍ଟ୍ରମାନଙ୍କରେ ବେଶୀ ହଉଛି। ପ୍ରଦୂଷଣ ମଧ୍ୟ କୁହାଯାଉଛି, ଯଦିଓ ଡେଭଲପଡ ନେସନରେ ପ୍ରଦୂଷଣଟା ବେଶୀ ହଉଛି, ଜଳଜନିତ ପ୍ରଦୂଷଣ କୁହନ୍ତୁ, ଯେକୌଣସି ପ୍ରଦୂଷଣ କୁହନ୍ତୁ, ଏସୀୟ ରାଷ୍ଟ୍ରମାନଙ୍କ ଉପରେ ତାର ବୋଝଟା ଲଦି ଦିଆଯାଉଛି। ତେଣୁ ଜଳଜନିତ ସମସ୍ୟାରେ ଭାରତବର୍ଷ, ଆମ ଓଡ଼ିଶା ମଧ୍ୟ ଆପଣ ଦେଖୁଛନ୍ତି ଯେତେ ସ୍ମାର୍ଟ ସିଟି ନମ୍ବର 1, କେତେ ଘର ଦ୍ୱାର ଆସୁଛି, ଗୋଟେ ଫ୍ଲାଟରେ କେତେ ଲୋକ ରହିବେ, ପାଣି କେତେ ଆସିବ, ଜଳସ୍ତର କମି ଯାଉଛି, ରିଭର ବେସିନର ବର୍ତ୍ତମାନ ଶୁଖି ଶୁଖି ଯାଉଛି, ରିଭର ବେସିନ ଶୁଖି ଯାଉଛି, ବାଲି ଆସିଗଲାଣି, ତା ତଳେ ଯୋଉ ଫ୍ଲୋର ଅଛି ପାଣି ଧୀରେ ଧୀରେ କମି ଯାଉଛି। ପିଲାଦିନେ କୂଅଟିଏ ଖୋଲିଲେ 20-30 ଫୁଟର ମିଳିଯାଉଥିଲା ପାଣି, ଆଜି ସେ ନାହିଁ,
100 ଫୁଟ।
100 ଫୁଟ।
ବର୍ତ୍ତମାନ ଚାଲିଗଲାଣି। ତ ଜଳ ଆପଣଙ୍କୁ ଆଉ ମିଳୁନାହିଁ। ଜଳଜନିତ ସମସ୍ୟା ନେଇକି ଆମେ ଦିନକୁ ଦିନ ଆହୁରି ଘାଣ୍ଟି ହବା। ତ ଆମର ଯୋଉ ଜଳ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମଟା ଆମ ଦେଶରେ ଗଙ୍ଗା ନଦୀ କଥା ପଡିଛି, ଗଙ୍ଗା ନଦୀ କ୍ଲିନ୍ ଗଙ୍ଗା ପ୍ରୋଜେକ୍ଟ ବର୍ତ୍ତମାନ ଆସିଛି।
ଆମର ବ୍ରାହ୍ମଣ ନଦୀ କୁହନ୍ତୁ, ଖରସ୍ରୋତା ନଦୀ କୁହନ୍ତୁ, ଯେତେ ଆମର ନଦୀ ସିଷ୍ଟମ ଅଛି ତାକୁ ମଧ୍ୟ ପ୍ରଦୂଷଣ ହେଇଚାଲିଛି। ତ ଜଳଜନିତ ପ୍ରଦୂଷଣ ଯୋଗୁଁ ଆମେ ଆଜି ଦିନ ସାରା ଘାଣ୍ଟୁ, ଆମେ ଗୋଟେ ଭଲ ପାଣିଟିଏ ପାଉନୁ ପିଇବା ପାଇଁ। ଭାରତର କୋଟି କୋଟି ଲୋକ ପାଣି ମଧ୍ୟ ପାଉନାହାନ୍ତି ଖାଲି ପିଇବା ପାଇଁ।
ଆଉ ଖରାଦିନେ ତ ଆଜ୍ଞା,
ଖରାଦିନ ସମସ୍ୟା ଆହୁରି ଆସୁଛି, ମାନେ ଜଳସ୍ତର କମିଗଲା ଫଳରେ। ତେଣୁ ଜଳର ଅପଚୟକୁ ଆମେ ରୋକିବାକୁ ପଡିବ। ଏଇ ଗୋଟିଏ ଇସ୍ୟୁ ଯୋଉଟା ସାର୍ କହିଲେ, ଜଳର ଅପଚୟକୁ ଆମେ ରୋକିବା, ଜଳର ସଦୁପଯୋଗ କରିବା। ପ୍ରତ୍ୟେକ ଜଳବିନ୍ଦୁ ହଉଛି ଜୀବନ, ଯେ ରକ୍ତର ଗୋଟିଏ ବିନ୍ଦୁ ହଉଛି ଜୀବନ, ତ ଜଳ ମଧ୍ୟ ଗୋଟିଏ ବିନ୍ଦୁ ଜୀବନ। ଆଉ ଜଳକୁ ରିସାଇକ୍ଲିଂ କରିବା, ଟ୍ରିଟମେଣ୍ଟ କରିବା, ସେଥିପାଇଁ ବିଭିନ୍ନ କଳକାରଖାନା ଉପରେ ଲଗାମ ଲଗାଯାଇଛି ଯେ ଆପଣ ଯୋଉ ଜଳଟା ୟୁଜ୍ କରୁଛନ୍ତି ତାକୁ ପୁଣି ଶୋଧନ କରନ୍ତୁ, ପ୍ରତିଶୋଧନ କରିକି ପୁଣି ସେଟା ପ୍ଲାଣ୍ଟରେ ୟୁଜ୍ କରାଯାଉ। ତେଣୁ recycling of water, water treatment plant ଆଜି ହୋଟେଲ ମାନଙ୍କରେ ବନ୍ଦ କରିଦିଆଯାଉଛି, କାରଣ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ତ ପ୍ରତ୍ୟେକ ହୋଟେଲ ମାନଙ୍କରେ ବା ପ୍ରତ୍ୟେକ ଏଷ୍ଟାବ୍ଲିଶ ମାନଙ୍କରେ ଯୋଉ ଜଳଟା ଆମେ ୟୁଜ୍ କରୁଛୁ ତାକୁ ରିସାଇକ୍ଲିଂ କରାଯାଉ। ଏ ଗୋଟିଏ ସିଷ୍ଟମ। ୱାଟର ବଟଲ ସିଷ୍ଟମରେ ଆପଣ ପିଲାଦିନେ ବୋତଲରେ ପାଣି ବିକ୍ରି ହେବା ଜାଣିଥିଲେ, ଆଜି ଆମେ ବୋତଲରେ ପାଣି ପିଉଛୁ। କାଲି ସକାଳେ ଦେଖିବେ ଅକ୍ସିଜେନ ମଧ୍ୟ ଆପଣ ସିଲିଣ୍ଡର ଧରିକି ବୁଲୁଥିବେ ରାସ୍ତାରେ, ଆପଣ ଶୁଦ୍ଧ ବାୟୁ ପାଇବେନି, ପିଓର ଅକ୍ସିଜେନ।
ମାନେ ପିଓର ଅକ୍ସିଜେନ ଯାହାକୁ କୁହନ୍ତି, ତାକୁ ବି କିଣିକି।
ଆପଣ ବାୟୁମଣ୍ଡଳ ବର୍ତ୍ତମାନ ବିଷାକ୍ତ, ବାୟୁମଣ୍ଡଳ ବିଷାକ୍ତ, ଅକ୍ସିଜେନ ମଧ୍ୟ ଗୋଟେ ସିଲିଣ୍ଡର ଧରିକି ଆପଣ
ଆଜ୍ଞା, ଆମେ
ଦେଖିବାକୁ ତ ମିଳିଲା ଏଇ ଗତ କ୍ରିକେଟ ମ୍ୟାଚ ଯେତେବେଳେ ଦିଲ୍ଲୀରେ ଖେଳାଯାଉଥିଲା ଏବଂ କ୍ରିକେଟିୟର୍ସ ମାନେ ସମସ୍ତେ ମାସ୍କ ଲଗେଇକି କ୍ରିକେଟ ଖେଳୁଥିଲେ ପଡିଆ ଭିତରେ, ସେଠି ମଧ୍ୟ ସେ ସମସ୍ୟା ସୃଷ୍ଟି ହେଇଥିଲା।
ରାସ୍ତାରେ। ଦିଲ୍ଲୀ ବର୍ତ୍ତମାନ ଗୋଟେ ପ୍ରଦୂଷଣ ସହର,
ଆଜ୍ଞା।
ଆଜ୍ଞା,
ଗୋଟେ ଲିଡିଂ ପ୍ରଦୂଷଣ ସମଗ୍ର ବିଶ୍ୱରେ କୁହାଯାଉଛି।
ସେଥିପାଇଁ ବାଣ ଫୁଟେଇବାକୁ ବି ବ୍ୟାନ୍
ବାଣ ଫୁଟେଇବା, ଆପଣ ମୂର୍ତ୍ତି ବିସର୍ଜନ କଲାବେଳେ ଆପଣ ପାଣିରେ ପକାଉଛନ୍ତି। ବର୍ତ୍ତମାନ କଣ ସରକାର କରିଛନ୍ତି, ଗୋଟିଏ ଖୋଳିବେ, ମାଟି ଖୋଳିକି ତା ଦେହରେ ବିସର୍ଜନ କରିବେ, ତାକୁ ତା ପରବର୍ତ୍ତୀ ତାକୁ ତ ତାର ଟ୍ରିଟମେଣ୍ଟ ଦରକାର। ସେଇଟା ପୁଣି ଜଳଠୁ ଟିକେ ଦୂରରେ କରିବେ, ନଈର ବେଳାଭୂମିରୁ ଟିକେ ଦୂରକୁ କଲେ ତାର ଯୋଉ ପାଣିଟା ସିପେଜ ହେଇକି ତଳକୁ ଯିବ, ତାର ମଧ୍ୟ ପ୍ରଦୂଷଣ ଦରକାର, ତାକୁ ରିସାଇକ୍ଲିଂ ଦରକାର, ତାର ବିଶୋଧନ ଦରକାର। ସେଥିରେ ହେଭି ମେଟାଲ, ହେଭି ଏଲିମେଣ୍ଟ ତା ଦେହରେ ରହୁଛି।
ଏକ୍ଜାକ୍ଟଲି ଏଇ ଜିନିଷ ଆରମ୍ଭ ହେଲାଣି।
ଆପଣ ସେଟା ଅଲଗା ଜାଗାରେ ମୂର୍ତ୍ତି ବିସର୍ଜନ କଲେ ସେ ପାଣିଟା କୁଆଡେ ଗଲା, କେମିକାଲ୍ସଟା କୁଆଡେ ଗଲା, ସେ ସିପେଜ ହବ ନା, ସଏଲ ଭିତରେ ସିପେଜ ହବ, ପାଣି ସିପେଜ ହବ।
ସିପେଜ ହେଇକି ପୁଣି ଥରେ।
ତ ତାକୁ ପୁଣି ରିକଭରି କରିକି ଆମେ ପୁଣି ରିସାଇକ୍ଲିଂ କରିବା ଦରକାର, ସେଇଟା ଆମେ କରୁନାହୁଁ।
ଆଜ୍ଞା ଆଜ୍ଞା
ତ ଜଳ ଗୋଟେ ସିଷ୍ଟମ ଯୋଉଟା ଆମକୁ ବିଶୋଧନ ନିହାତି ଦରକାର। ଶୁଦ୍ଧ ଜଳଟିଏ ସବୁ କ୍ଷେତ୍ରରେ, ଖାଲି ପିଇବା ପାଣି ନୁହେଁ, ଇଭିନ୍ ଆପଣ ଇରିଗେସନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଜଳର ପ୍ରାଦୁର୍ଭାବ ଆଜି ଆମେ ଅନୁଭବ କରୁଛୁ।
ନିଶ୍ଚୟ ବହୁତ ସୁନ୍ଦର ଆଲୋକପାତ କଲେ ସାର୍। ସାର୍, ପିଲାବେଳ ଉପରେ ଆମେ ଯାଉଥିଲେ, ଆପଣ କ୍ଲାସର ଲାଷ୍ଟ ବେଞ୍ଚର୍ସ ଥିଲେ ଏବଂ ପୁଣି ସାଇନ୍ସ ପ୍ରତି ଆକୃଷ୍ଟ, ସାଇନ୍ସ ପ୍ରତି ଭଲ ପାଇବା ଏବଂ ଜଣେ ସାଇଣ୍ଟିଷ୍ଟ ହେବା,
ସାଇନ୍ସ ପ୍ରତି ତ ଭାରି ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ମାନେ ହିଁ ନଜର କରିଥାନ୍ତି।
ଏହା ଆମ ମାନେ ମନ ଭିତରେ ରହିଛି।
ବହୁତ ଭଲ କଥା କହିଛନ୍ତି। ଭଲ ଛାତ୍ରମାନେ ସାଇନ୍ସ ପଢିଥାନ୍ତି, ଏଟା ଗୋଟେ ଚିରଚରିତ କଥା।
ହଁ,
ବିଶେଷ କରି ସାଇନ୍ସରେ ଫିଜିକ୍ସ ପଢିଥାନ୍ତି।
ହଁ,
ଆମେ physics, chemistry, mathematics, PCM,
ଆଉ ସବୁ parents force କରନ୍ତି ମେଡିକାଲ ପଢିବ, ସେଥିପାଇଁ botany and zoology ରହିବା ଦରକାର।
botany, zoology ପିଲା ପଢିବେ, ମେଡିକାଲ ସାଇନ୍ସ ଯିବେ, ଏଗ୍ରିକଲଚର ସାଇନ୍ସ ଯିବେ। PCM, physics, chemistry, mathematics, ତା ଭିତରେ ଫିଜିକ୍ସ ହଉଛି ନମ୍ବର 1, ନମ୍ବର 2 କେମିଷ୍ଟ୍ରି, ତାପରେ mathematics is father of all science.
ଆଜ୍ଞା,
ମୁଁ ପିଲାଦିନେ ଗୋଟେ ସ୍କୁଲର ଛାତ୍ର ଥିଲି, ପ୍ରାଇମେରୀ ସ୍କୁଲର ଛାତ୍ର ଥିଲି। ମୁଁ ହଉଛି Odia medium school, purely ଗାଁ, ଯାଜପୁର ଜିଲ୍ଲାର ଗୋଟେ ବରୀ ବ୍ଲକ ଅଛି, ବରୀ ଗୋଟେ କନଷ୍ଟିଚ୍ୟୁଏନ୍ସି ଅଛି, ବରୀ ବ୍ଲକ ଅଛି।
Odia medium.
ବରୀ ବ୍ଲକ ପାଖରେ ଗୋଟେ ଗାଁ ଅଛି ଭବାନୀପୁର, ଭବାନୀପୁର ଶାସନ, ସେ ଗାଁର ମୁଁ ପୁଅ।
ଆଜ୍ଞା।
ମୁଁ ପିଲାଦିନେ ସେ ଆମ ଗାଁ ସ୍କୁଲରେ ପଢୁଥିଲି। ଆମ ସ୍କୁଲ ନାଁ ଥିଲା Banishree Ramchandrapur, junior basic school, senior basic school, post basic school. Gandhiji experiment କରିଥିଲେ ଓଡ଼ିଶାର ଦୁଇଟା ଜାଗାରେ, ଗୋଟେ ହଉଛି ଆମ ଗାଁ ରାମଚନ୍ଦ୍ରପୁର ଭବାନୀପୁରରେ ବେସିକ୍ ଏଜୁକେସନ, ଆଉ ଗୋଟେ ଢେଙ୍କାନାଳ ଜିଲ୍ଲାରେ ଚମ୍ପତି ମୁଣ୍ଡା। ବେସିକ୍ ଏଜୁକେସନ, ମୌଳିକ ଶିକ୍ଷା ପିଲାମାନଙ୍କୁ ଦେବା ଏକ୍ସପେରିମେଣ୍ଟ କରିଥିଲେ ଗାନ୍ଧିଜୀ। ଆମ ସ୍କୁଲକୁ ଗାନ୍ଧିଜୀ ଆସିଥିଲେ ଏବଂ ଆମ ସ୍କୁଲରେ ହେଡମାଷ୍ଟର ଥିଲେ ସେ ହେଉଛନ୍ତି ରମାଦେବୀଙ୍କର ଜ୍ୱାଇଁ ଶରତ ମହାରଣା।
ଆଚ୍ଛା
ରମାଦେବୀଙ୍କ ଝିଅ ଚୁନି ଅପା ଅନ୍ନପୂର୍ଣ୍ଣା ମହାରଣା ମୋର ଟିଚର ଥିଲେ। ରମାଦେବୀଙ୍କ ବୋହୂ ସୁମିତ୍ରା ଚୌଧୁରୀ ମୋର ଟିଚର ଥିଲେ।
ଆରେ ବାह,
ଆଉ ରମାଦେବୀ ଆମ ଗାଁରେ ଥିଲେ। ପିଲାଦିନରୁ ରମାଦେବୀ, ସୁମିତ୍ରା ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଆଙ୍କର ଯୋଉ ସ୍ନେହ ମମତା, ଯୋଉ ଆଞ୍ଚଳଟା ଆମେ ପିଲାଦିନରୁ ପାଇଛୁ। ଶୁକ୍ରବାର ଦିନ ଆମେ କଣ କରୁ, ଗାନ୍ଧିଜୀଙ୍କର ପ୍ରିୟ ବାର ହଉଛି ଶୁକ୍ରବାର। ଆପଣ ଜାଣନ୍ତି ରାମଧୁନ ବୋଲାଯାଏ, ରାମଧୁନ ଗାନ୍ଧିଜୀଙ୍କ ପ୍ରିୟ ହଉଛି ରାମଧୁନ।
ହଁ,
ଶୁକ୍ରବାର ଦିନ ଆମେ ପ୍ରତି ଗାଁକୁ ଯାଉ, ବିଭିନ୍ନ ଗାଁକୁ ବୁଲି ବୁଲିକି ଗାଁ ଲୋକଙ୍କୁ ଗୋଟେ ଜାଗାରେ ବସେଇବୁ ଗଛ ମୂଳେ, ତାଙ୍କୁ ରାମଧୁନ ବୋଲାଯିବ, ତାଙ୍କୁ ଅରଟି ଦିଆଯିବ, ତକଲି ଦିଆଯିବ, ସୂତା କାଟିବେ ସେମାନେ, ତୁଳା ଭିଣିବେ, ବରଣା ଦିଆଯିବ। ଗାଁର ସବୁ ପୁରୁଷ ଝିଅ ପୁରୁଷ ସବୁ ଲୋକ ବସିବେ ଏବଂ ଗୋଟେ ଦିନ 2 ଘଣ୍ଟା 3 ଘଣ୍ଟା ସୂତା କାଟିବେ। ତାକୁ କୁହନ୍ତି ସୂତ୍ର ଯଜ୍ଞ। ଶୁକ୍ରବାର ଦିନ ହୁଏ ସୂତ୍ର ଯଜ୍ଞ ହୁଏ, ରାମଧନୁ ବୋଲାଯାଏ। ଗାଁର ସବୁ ଆବାଳ ବୃଦ୍ଧ ବନିତା ଗୋଟିଏ ଜାଗାରେ ବସିବେ।
ବାह,
ସେଇ ଯୋଉ ସୂତା କଟା ହେଇକି ଯୋଉ ଲୁଗାଟା ତା ବୁଣା ହେଲା, ଆମର ଯୋଉ ତନ୍ତି ଥିଲେ ଟିଚର, ମୁଁ ଲୁଗା ବୁଣି ବି ଜାଣିଛି, ଆମ ସ୍କୁଲରେ ତନ୍ତ ବି ଅଛି।
ଆଚ୍ଛା,
ଆଚ୍ଛା,
ଆଦର୍ଶ ସ୍କୁଲ, ଓଡ଼ିଶାର ଗୋଟେ ଆଦର୍ଶ ସ୍କୁଲ ହଉଛି ବାଣୀଶ୍ରୀ ରାମଚନ୍ଦ୍ରପୁର ମୌଳିକ ବିଦ୍ୟାଳୟ। ସେଠି ଆମେ ତନ୍ତରେ ମୁଁ ଲୁଗା ବୁଣି ପିଲାଦିନ ଲୁଗା ବୁଣି ଜାଣିଛୁ। ସେ ଲୁଗାଟି ଆମେ ନିଜେ ବୁଣୁ, ସେଇ ଯୋଉ ଲୁଗାଟି ବାହାରିଲା, ଯୋଉ ତନ୍ତ ଲୁଗାଟି, ତାକୁ ଗାଁର ଗୋଟେ ଗରିବ ଲୋକକୁ ଦଉ। ଏଇ ପ୍ରୋସେସଟା ବିଭିନ୍ନ ଗାଁରେ ବୁଲି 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 ଗାଁ ଗୋଟେ ଗାଁ ଏ ଗାଁ ସେ ଗାଁ କରୁ। ତ ପିଲାଟି ଦିନରୁ ମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଏଇ କାମଟିକୁ ମୁଁ କରିଛି ଏବଂ ଆଙ୍କର ଆଶୀର୍ବାଦ, ସ୍ନେହ ଆଶୀର୍ବାଦ ମୋ ଉପରେ ଥିଲା, ଯାହାଫଳରେ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
କ୍ୟା ବାତ।
ନିଶ୍ଚୟ ସାର୍ଙ୍କ ସହିତ ତ କଥା ହେବା ଏବଂ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଆହୁରି ଚର୍ଚ୍ଚା ଜାରି ରଖିବା ଏବଂ କଥା ବହୁତ ଅଛି।
ଆପଣମାନେ ବି କଲ୍ କରିପାରିବେ।
ଗତକାଲି ଆମ ସହିତ ଅତିଥି ଭାବରେ ଥିଲେ ଏବଂ
ଆମକୁ ହସେଇବାର ଗୋଟେ ଛୋଟିଆ ଫର୍ମୁଲା ବି ଦେଇକି ଯାଇଥିଲେ।
ଏକ୍ଜାକ୍ଟଲି ଜଣେ ଏକାଧାରରେ ମୋଟିଭେସନାଲ ସ୍ପିକର ଏବଂ ଏଠି କିନ୍ତୁ ମୋଟିଭେସନାଲ ସ୍ପିକର ଭାବରେ ନୁହେଁ, ଜଣେ ପୁରୁଣା ପ୍ରାକ୍ତନ କର୍ମଚାରୀ, ସହକର୍ମଚାରୀ ଭାବରେ ଫୋନ କରିଛନ୍ତି ଆମକୁ ଡକ୍ଟର ହରପ୍ରସନ୍ନ ଦାସ। ସାର୍ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଚିତ୍ତ ଭାଇନା ନମସ୍କାର।
ନମସ୍କାର ନମସ୍କାର, କଣ ଖବର? କାଲି ଦେଖିଲି।
ଏକଦମ ବଢିଆ ଖବର ଯେ କଥା ହଉଛି ଭାଇନା।
ମାନେ ଇଏ ଅଲ୍ଟରନେଟ ହେଇଗଲା, କାଲି ସେ ଆପଣଙ୍କୁ ଦେଖିଥିଲେ, ଆଜି ଆପଣ ତାଙ୍କୁ ଦେଖୁଛନ୍ତି।
ହଁ, ମୁଁ କେପିକି କହିବି କଳିଙ୍ଗ ପୁତ୍ରଙ୍କୁ, ଏ ଯୋଉ ଚିତ୍ତ ଭାଇନା ଖାଲି ସାଇଣ୍ଟିଷ୍ଟ ନୁହଁ, ଜଣେ ସୋସିଆଲ ସାଇଣ୍ଟିଷ୍ଟ।
ଏଇ ବାବା, ଏଇ ବାବା,
ତାଙ୍କର ୟୁନିକନେସ୍ ହଉଛି ଯୋଉଟା ସାରା ମାନେ ଦର୍ଶକ ମାନେ ଜାଣିବା ଦରକାର ଯେ ତାଙ୍କ ମୁହଁରେ ସବୁବେଳେ 24x7 ହସ ଥାଏ, ତାଙ୍କ ପାଖରେ ଦୁଃଖ ନଥାଏ। ଆଉ ତାଙ୍କୁ ସେ ଯାହାକୁ ଦେଖନ୍ତି, ଯାହା ସାଙ୍ଗରେ କଥା ହୁଅନ୍ତି, ହସେଇ ଦିଅନ୍ତି। ମୁଁ ଚିତ୍ତ ଭାଇନାଙ୍କୁ ଏଠି ପଚାରିବି, ଏ ହସିବାଟା କୋଉଠୁ ଶିଖିଲେ, ଆଜି ପର୍ଯ୍ୟନ୍ତ କେମିତି ମେଣ୍ଟେନ କରିଛନ୍ତି? ଆଉ ଗୋଟେ ସାଇନ୍ସରେ ଲେଖୁଥିବା ଲୋକ, ଗୋଟେ ସୋସିଆଲ ସାଇଣ୍ଟିଷ୍ଟ, ବିଙ୍ଗ ହ୍ୟୁମାନ, ଗୋଟେ ଏକଦମ ଚିତ୍ତ, ପ୍ରକୃତରେ ନାଁଟା ଚିତ୍ତ, ହସଟାକୁ କେମିତି ମେଣ୍ଟେନ କରିଛନ୍ତି ଟିକେ ସମସ୍ତଙ୍କୁ କୁହନ୍ତୁ। ପୁଣି ଥରେ ପ୍ରଣାମ କରୁଛି।
କାଇଁ
ଆଉ ମୁଁ ପୁରୀ ଯାଉଛି ଗୋଟେ ପ୍ରୋଗ୍ରାମରେ, ଗାଡି ଭିତରେ ଆଉ ଗୋଟେ ଫୋନରୁ ଦେଖିଲି ପ୍ରୋଗ୍ରାମ, କାରଣ ଆପଣ ଫୋନଟା ଇଏଟା ପ୍ରୋଗ୍ରାମ ମିସ୍ କରିବେନି ବୋଲି। ଏତିକି କୁହନ୍ତୁ, ହସର ରହସ୍ୟ।
ହସ।
ହସର ରହସ୍ୟ ହଉଛି ଚିତ୍ତଙ୍କ ସହିତ ପ୍ରସନ୍ନ ଅଛନ୍ତି, ସେଥିପାଇଁ ଚିତ୍ତ ପ୍ରସନ୍ନ।
ମୋର ସ୍ତ୍ରୀ ନାଁ ହଉଛି ପ୍ରସନ୍ନା, ପ୍ରସନ୍ନା ରଥ।
ଆଚ୍ଛା,
ତ ତାଙ୍କଠୁ କିଛିଟା ପ୍ରସନ୍ନ ମୁଁ ଲାଭ କରିଛି, କିନ୍ତୁ ମେନ୍ ସୋର୍ସ ହଉଛି ଏନର୍ଜିର ମୋର, ମୁଁ ଯୋଉଟା କହିଲି ସାଇନ୍ସ। ବିଜ୍ଞାନ ମତେ ହସେଇଛି, ବିଜ୍ଞାନ ମତେ କନ୍ଦେଇଛି। ବିଜ୍ଞାନ ଭିତରେ ମୋର ଜନ୍ମ, ବିଜ୍ଞାନ ଭିତରେ ମୋ ମୃତ୍ୟୁ ବି ହେଇଯିବ। ମୋର ମନେ ପଡୁଛି ପ୍ରଫେସର CNR Rao, ଯେ ପ୍ରାଇମ ମିନିଷ୍ଟର ଆଡଭାଇଜର ଥିଲେ, Professor CNR Rao, greatest chemist of the country, ସେ କହିଥିଲେ ମୁଁ ଯାହା କିଛି ଜୀବନରେ ପାଇଛି, ଯାହା କିଛି ହସ କାନ୍ଦ ଯାହା ପାଇଛି, କେମିଷ୍ଟ୍ରି ହାଜ ଗିଭେନ୍ ମି। ରସାୟନ ବିଜ୍ଞାନ ମତେ ଯାହା ଦେଇଛି ଜୀବନରେ, ରସାୟନ ବିଜ୍ଞାନ ମତେ ଦେଇଛି, ହସେଇଛି, କନ୍ଦେଇଛି, ସୁଖ ଦେଇଛି, ଦୁଃଖ ଦେଇଛି।
ହସ ରସାୟନ
ମୁଁ ସେମିତି, ମୁଁ ତାଙ୍କର ବି ଛାତ୍ର ଥିଲି ବାଙ୍ଗାଲୋରରେ ପାଠ ପଢିଲା ବେଳେ। ତ ପ୍ରଫେସର CNR Rao ମୋର ଜଣେ ଗୁରୁ। ମୁଁ ସେ ଗୋଟିଏ କଥା ମତେ ମନ୍ତ୍ର ଦେଇଛନ୍ତି, ଯୋଉଟା ଆମ ହର ଭାଇ କହିଲେ, ବିଜ୍ଞାନ ଭିତରୁ, ଟେକ୍ନୋଲୋଜି ଭିତରୁ ମୁଁ ସବୁକିଛି ସାଉଁଟିଥାଏ। ଜୀବନର ଯୋଉ ହୀରାମୋତି ମାଣିକ ତାରି ଭିତରେ ସବୁ ଅଛି। ବିଜ୍ଞାନ କଷ୍ଟ ନୁହେଁ, ଟେକ୍ନୋଲୋଜି କ୍ଲିଷ୍ଟ ନୁହେଁ, ତାରି ଭିତରେ, ବିଜ୍ଞାନ ଭିତରେ, ଟେକ୍ନୋଲୋଜି ଭିତରେ ମୁଁ ଜୀବନକୁ ସାଉଁଟିଥାଏ। ଜୀବନର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ମୁଁ ଓଲଟେଇଥାଏ। ଦେଖନ୍ତୁ, ବିଜ୍ଞାନ ହଉଛି ଗୋଟେ କଳା। ଏ କଳାକୁ ଥରେ ଯେ ମୁହଁରେ ବୋଳି ନ ହେଇଛି, ସେ କାମ ଜାଣିବ ଏ କଳାର କରାମତି।
क्या बात है, क्या बात है।
ଏ କଳା ଏକ ଖିଆଲି ମନର କଳା, ଏକ ପାଗଳାମିର କଳା, ଏକ ପ୍ରଗଳ୍ଭତାର କଳା। ତେଣୁ ଆପଣଙ୍କୁ ପାଗଳ ହେବାକୁ ପଡିବ।
ଏକ୍ଜାକ୍ଟଲି, ଆମେ ସମସ୍ତେ ଜାଣିଛନ୍ତି ବୈଜ୍ଞାନିକ ମାନେ ପାଗଳ ବୋଲି, ସମସ୍ତେ ଏ କଥା ଇତିହାସ ବି କହେ ଏବଂ
ଯୋଉ
ସେ ତାଙ୍କ ଦୁନିଆ ସେ ପାଗଳ ଆକ୍ଚୁଆଲି କଣ କି, ସୁପର ଏକ୍ସେଲେନ୍ସ ପାଇବାକୁ ହେଲେ ବ୍ୟତିକ୍ରମ ଟିକେ ରହିବା ଦରକାର।
ପାଗଳାମି ନ କଲେ କିଛି ଉଦ୍ଭାବନ ହେଇପାରେନି।
You must be different than others. ସଫଳ ମଣିଷ କିଏ? ଯେ ସଫଳ ମଣିଷ ସିଏ ଯେ ଅନ୍ୟଠୁ ଅଲଗା। ସେ ବି ସଂସାର, ଏଇ ସଂସାରରେ ସମସ୍ତେ ବଞ୍ଚୁଛନ୍ତି, ସେ ବି ବଞ୍ଚୁଛି, କିନ୍ତୁ ତାର ଯୋଉ ଫୋକସ ପଏଣ୍ଟଟା, ତାର ଯୋଉ ଏମ୍ ଅବଜେକ୍ଟିଭ, ଲାଇଫର ଯୋଉ ମିଶନ, ସେ ଗୋଟେ ଜାଗାରେ କେନ୍ଦ୍ରୀଭୂତ ରହିଛି। ସେଇଟା ହଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତେଣୁ ତା ମନଟା, ତା ଆତ୍ମାଟା, ତା ପ୍ରାଣଟା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଛି, ସେଟା ହଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ସେଇଟା ତାର ଆଜେଣ୍ଡା ଅଫ ଲାଇଫ। ତାକୁ ସେଇ ଦୁଃଖ ଦଉଛି, ସୁଖ ଦଉଛି, ତାରି ଭିତରେ ସେ ବଞ୍ଚୁଛି, ତାରି ଭିତରେ ସେ ମରୁଛି, ତାରି ଭିତରେ ଘାଣ୍ଟି ହଉଛି। ତେଣୁ ମତେ ବିଜ୍ଞାନ ଯାହା କିଛି ଦେଇଛି, ମୁଁ ବିଜ୍ଞାନ ଦେଇଛି, ଟେକ୍ନୋଲୋଜି ଦେଇଛି, ତାରି ଭିତରୁ ମୁଁ ସବୁ କିଛି ସାଉଁଟୁଛି। ମୋ ପାଇଁ ବିଜ୍ଞାନ କ୍ଲିଷ୍ଟ ନୁହେଁ। ଯଦିଓ ପିଲାଦିନେ ବିଜ୍ଞାନ କ୍ଲିଷ୍ଟ ଲାଗୁଥିଲା, କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପାହାଚ ପରେ ପାହାଚ ଚଢିଲି, ତ ବିଜ୍ଞାନରେ ଯେତେବେଳେ ଫର୍ଦ୍ଦ ଓଲଟେଇଲି, ବିଜ୍ଞାନକୁ ଦେଖିଲି, ବହୁତ ଦେଶ ବିଦେଶ ଗଲି, ୟୁନିଭର୍ସିଟିରେ କାମ କଲି, ତ ବିଜ୍ଞାନ ଆଉ ସରଳ ହେଇଗଲା ମୋ ପାଇଁ, ଜୀବନ ସରଳ ହେଇଗଲା। କାରଣ ଜୀବନ ହଉଛି ଗୋଟେ ଖୋଲା ପୁସ୍ତକ। ଜୀବନରୁ ମୁଁ ଜୀବନକୁ ଶିଖିଲି। ଦେଖନ୍ତୁ କଥାଟା, ଜୀବନରୁ ଜୀବନକୁ ମୁଁ ଶିଖିଲି, ଜୀବନ ମତେ ଶିଖେଇ ଦେଲା। କାରଣ ଜୀବନ ହଉଛି ଗୋଟେ ଘଟଣା, ଆଉ ଘଟଣା ହଉଛି ଜୀବନର ମହାନାୟକ। ଆମେ ସବୁ ଯାହା ବି ଏଇ ସଂସାରରେ ବସିଛେ, ଗୋଟିଏ ଗୋଟିଏ ଘଟଣା ଆମକୁ ଆଜି ଗଢି ତୋଳିଛି। ଏ ଘଟଣା ଯଦି ଘଟି ନଥାନ୍ତା, ଆଜି ଆପଣ ନଥାନ୍ତେ, ମୁଁ ନଥାନ୍ତେ, ମୁଁ କେହି ନଥାନ୍ତେ।
ଏକ୍ଜାକ୍ଟଲି ସାର୍, କେହି ନଥାନ୍ତେ।
ମହାତ୍ମା ଗାନ୍ଧୀ ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ଏତେ ବଡ ମଣିଷ ହେଇପାରିଲେ, ତା ପଛରେ ଗୋଟିଏ ଘଟଣା ଅଛି। ପିଲାଦିନରେ ଜେଜେମା କୋଟରେ, ମା କୋଟରେ ବସିକି ଗାଁ ଦାଣ୍ଡରେ ହରିଶ୍ଚନ୍ଦ୍ର ନାଟକ ଦେଖୁଥିଲେ। ତ ହରିଶ୍ଚନ୍ଦ୍ର ଯୋଉ ତାଙ୍କର ଯୋଉ ତ୍ୟାଗ, ଯେ ନିଜେ ତାଙ୍କ ସ୍ତ୍ରୀକି ବିକି ଦେଇଥିଲେ, ପୁଅକୁ ବିକି ଦେଇଥିଲେ, ଶେଷକୁ ଚିତା ତିଆରି କରିକି ତା ସମସ୍ତଙ୍କୁ ଚଢିଦେଲେ, ନିଆଁ ଲଗେଇ ସେ ଉଠିଥିଲେ।
ସତ୍ୟ ପାଇଁ।
ଏଇ ତ୍ୟାଗର ଯୋଉ ଗୋଟେ ମଣିଷ ତ୍ୟାଗର କୋଉ ସ୍ତରକୁ ଯାଇପାରେ, ଏଇ ଦୃଶ୍ୟଟା ମହାତ୍ମା ଗାନ୍ଧୀ ଦେଖିଲେ ମା କୋଟରେ ବସିକି, ଜେଜେମା କୋଟରେ, ସେଇଟା ତ ଇମ୍ପାକ୍ଟ କଲା। ତେଣୁ ଗୋଟିଏ ଗୋଟିଏ ଘଟଣା ଜୀବନର ମୋଡ଼ ବଳ ଦେଇଥାଏ, ଆଉ ଘଟଣା ହିଁ ଜୀବନର ମହାନାୟକ।
ନିଶ୍ଚୟ, ଏକଦମ ଠିକ କଥା।
ତ ଘଟଣାକୁ ଧରି ରଖନ୍ତୁ ସବୁବେଳେ, ଘଟଣା ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ମୋଡ଼ ଆଣିବ ଏବଂ ସଫଳତା ଆଣିବ।
ସରୋଜିନୀ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡାମ।
ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ହଁ, ନମସ୍କାର।
ପଚାରନ୍ତୁ।
ଆଜ୍ଞା, ହଁ, ସାର୍ଙ୍କର ମାନେ ବହୁତ ଭଲ ଲାଗିଲା। ଶାଶୁଘର ଆମର ଭୁବନେଶ୍ୱର, ଶାଶୁଘର ବରି ରାମଚନ୍ଦ୍ରପୁର, ଆଉ ରହୁଛି ଭୁବନେଶ୍ୱରରେ।
ନମସ୍କାର, ନମସ୍କାର।
ଆଉ ସାର୍ଙ୍କ ମାନେ ବେଶୀ ଭଲ ଲାଗିଲା ଯେ ଶ୍ୱଶୁର ଆମର ଏଇ ଯୋଉ ଗୋପବନ୍ଧୁଙ୍କ ଯୋଉ ଆମର ମାଳତୀ ଚୌଧୁରୀ ସବୁ ଆମ ଘରକୁ ଆସିଛନ୍ତି, ଆଉ ବହୁତ ବଢିଆ ଲାଗିଲା। ମୁଁ କହିଲି ଆଜି ସାର୍ ଏତେ ଦିନ ପରେ ମାନେ ଦେଖା ହେଲେ, ଆଉ ବହୁତ ମାନେ ହସ ଯୋଉଟା କହୁଥିଲେ ଏବେ ପୂର୍ବରୁ ଯୋଉଟା କୋଶ୍ଚିନ୍ ଆସିଲା, ହସଟା ବହୁତ ବଢିଆ ହେଇছে। ମୁଁ ଭାବୁଥିଲି ମାନେ ଭଲରେ କେମିତି କେବେ ଦେଖିବି ଇଏ କରିବି ବୋଲି, ଆଜି ବହୁତ ବଢିଆ ଲାଗିଲା ମତେ। ଆଉ ମତେ ବି ମୁଁ ଏଇ ମାନେ ପ୍ରୋଗ୍ରାମଟା ଦେଖୁଛି କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ଆପଣଙ୍କଠୁ।
ବହୁତ ବଢିଆ କଥା ଟିକେ କହିଲେ। ବରି ଅଞ୍ଚଳର ଝିଅ, ବରି ଅଞ୍ଚଳର ବୋହୂ ଆପଣ, ମୁଁ ବରି ଅଞ୍ଚଳର ପୁଅ, ଯାଜପୁର ମାଟିର ପୁଅ। ବିଶେଷ କରି ରମାଦେବୀ ତାଙ୍କର ଯୋଉ ପରିବାର ଆମ ଗାଁରେ ଥିଲେ, ଏଇ ଗୋଟିଏ ସୁଯୋଗ ଆସିଥିଲା ଆମ ଅଞ୍ଚଳ ପାଇଁ। ବରି ଅଞ୍ଚଳ ହଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀର ଅଞ୍ଚଳ।
ଆଜ୍ଞା,
ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଭର୍ତ୍ତି ହେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ବରି ଅଞ୍ଚଳରେ। ଆପଣ ଓଡ଼ିଶା ଇତିହାସରେ ବରିର ଗୋଟେ ସ୍ଥାନ ଅଛି, ବରିର ଗୋଟେ ଚାପ୍ଟର ଅଛି।
ନିଶ୍ଚୟ ବରିର ଗୋଟେ ସ୍ଥାନ।
କାରଣ ବରି ହଉଛି ଗୋପବନ୍ଧୁ ଚୌଧୁରୀଙ୍କର କର୍ମଭୂମି। ରମାଦେବୀଙ୍କ ନାଁରେ ଏଇଠି ୟୁନିଭର୍ସିଟି ହେଇଛି, ତାଙ୍କ ସ୍ୱାମୀଙ୍କ ନାଁରେ ଆମ ଗାଁରେ କଲେଜ ହେଇଛି, ଗୋପବନ୍ଧୁ ଚୌଧୁରୀ କଲେଜ, ବରି ରାମଚନ୍ଦ୍ରପୁର। ସେମାନେ ସେଇ ଗାଁରେ ଥିଲେ, କାରଣ ସେଟା ହଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ବରି ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ତ ସେଇଟାକୁ କର୍ମଭୂମି ଭାବେ ସେ ଗ୍ରହଣ କରିଥିଲେ।
ଆଜ୍ଞା
ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ଶରତ ମହାରଣା, ଅନ୍ନପୂର୍ଣ୍ଣା ମହାରଣା, ତାଙ୍କ ବୋହୂ ସୁମିତ୍ରା ଚୌଧୁରୀ, ଏ ସମସ୍ତେ ବରି ଅଞ୍ଚଳକୁ ଆବରି ନେଇଥିଲେ। ବରି ଅଞ୍ଚଳର ଆବାଳ ବୃଦ୍ଧ ବନିତା ତାଙ୍କୁ ଭଲ ପାଉଥିଲେ।
ଏକ୍ଜାକ୍ଟଲି, ଏଇ ତ ଆମେ ଦେଖିଲେ ତାର ଜ୍ୱଳନ୍ତ ଉଦାହରଣ ଦେଖିଲେ। ସରୋଜିନୀ ମ୍ୟାଡାମ ମଧ୍ୟ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। କେତେ ଭାଇ ଭଉଣୀ ଆପଣ?
ମୋର ଗୋଟିଏ ଭଉଣୀ, ଦୁଇଟି ଭଉଣୀ ମୋର, ମୁଁ ହଉଛି ବଡ।
ଆପଣ ପିଲାବେଳୁ ମାକୁ ହରେଇଥିଲେ?
ମା ଘରେ ତ 10 ବର୍ଷରୁ ମା ଛୁଉଁଟ ମୋର। ଜେଜେମା ହଉଛି ମୋର ମା, ମାନେ ବାପାଙ୍କର ଯେ ମା, ଜେଜେମା ଆମେ ଡାକୁ, ସିଏ ମୋର ପ୍ରାକ୍ଟିକାଲି ମା।
ଆଜ୍ଞା ଆଜ୍ଞା।
ତ ସେଇ ମତେ 10 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ, ଅବଶ୍ୟ ଜେଜେମା ବି ଗଲେଣି, 84ରେ ଜେଜେମା ଚାଲିଗଲେ।
ଜେଜେମା?
ତ 10 ବର୍ଷ ବୟସରୁ ମାନେ ସେଟା 59, ମୋର ଜନ୍ମ ହଉଛି 49ରେ, ତ 59ରୁ 84 ମୁଁ ଜେଜେମାର କୋଟରେ ହିଁ ବଢିଛି, ବଡ ହେଇଛି।
ଆପଣଙ୍କର
ସାର୍, ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ହେଇଥିଲା।
ସାଇନ୍ସ
ମ୍ୟାଡାମ ବି ଜଣେ ଶିକ୍ଷୟିତ୍ରୀ, ଅଧ୍ୟାପିକା ଥିଲେ ଏବଂ ପ୍ରିନ୍ସିପାଲ ରିଟାୟାର୍ଡ କରିଛନ୍ତି।
ସେ ଅଧ୍ୟାପିକା ଜଣେ ଥିଲେ, କଲେଜର ଅଧ୍ୟାପିକା ଥିଲେ, ପ୍ରିନ୍ସିପାଲ ହେଇକି ରିଟାୟାର କରିଛନ୍ତି।
ସୋ ଘର ଭିତରେ ବି ଟ୍ୟୁସନ ଆପଣ ହୁଅନ୍ତି?
ମାନେ କିଏ କାହାକୁ ବେଶୀ ଟ୍ୟୁସନ କରନ୍ତି?
ସିଏ ସଂସ୍କୃତର, ସେ ଜଣେ ସଂସ୍କୃତର ଜଣେ ବିଦୁଷୀ, ସଂସ୍କୃତର ବିଦୁଷୀ, ସଂସ୍କୃତର ବିଦୁଷୀ।
ଓ, ତାହେଲେ ତ ଆଉ କିଛି ହେଇପାରିବନି।
ସଂସ୍କୃତ ଜ୍ଞାନ ମୋର ତ, ଯେହେତୁ ମୁଁ ବିଜ୍ଞାନ ଛାତ୍ର, ମୁଁ ସଂସ୍କୃତ ପଢିନି, ତ ତାଙ୍କ ସଂସ୍ପର୍ଶରେ ଆସିଲା ପରେ
ତାହେଲେ ସେ ଯୋଉ ହଜବେଣ୍ଡ ୱାଇଫ ଭିତରେ ଝଗଡା ହେଲା, ଆପଣ ସାଇନ୍ସ ଇକ୍ୱେସନରେ ସବୁ କଥା କହୁଥିବେ, ବଟ୍ ସିଏ ସଂସ୍କୃତରେ ସବୁ କଥା କହୁଥିବେ।
ସେ ସଂସ୍କୃତରେ ଗାଳି ଦଉଥିବେ।
ହେଲେ ସଂସ୍କୃତ ମତେ ଭଲ ଲାଗେ। ସେ ଯଦିଓ ସାଇନ୍ସ ବୁଝିପାରନ୍ତିନି, କିନ୍ତୁ ସଂସ୍କୃତ ମତେ, ମୁଁ ଯେହେତୁ ଜଣେ ସଂସ୍କୃତ ପ୍ରେମୀ, ମୁଁ ସଂସ୍କୃତ ଛାତ୍ର ନହେଲେ ବି ସଂସ୍କୃତ ପ୍ରେମୀ, ତ ସଂସ୍କୃତ ଶ୍ଲୋକ ମୋର ପିଲାଦିନ ସଂସ୍କୃତ ବି ଭଲ ହଉଥିଲା।
ଆଜ୍ଞା
ଓଡ଼ିଆ ଏବଂ ସଂସ୍କୃତ ମୋର ଭଲ ସବଜେକ୍ଟ ଥିଲା। ମୁଁ ସାଇନ୍ସରେ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି ସ୍କୁଲରେ। କଲେଜ ଲେଭେଲରେ ସାଇନ୍ସକି ଆସିଲି, କିନ୍ତୁ ସ୍କୁଲ ଲେଭେଲରେ ମୁଁ ଭଲ ଛାତ୍ର ନଥିଲି, ବିଜ୍ଞାନରେ ବି ଭଲ ଛାତ୍ର ନଥିଲି, ମ୍ୟାଥମେଟିକ୍ସରେ ଭଲ ଛାତ୍ର ନଥିଲି। କ୍ଲାସ 6ରେ ମୋ ମ୍ୟାଥମେଟିକ୍ସରେ 0 ଥିଲା। ଇଭେନ୍ ଆଲବର୍ଟ ଆଇନଷ୍ଟାଇନ ମ୍ୟାଥମେଟିକ୍ସରେ ଫେଲ୍ ହଉଥିଲେ।
ଆଜ୍ଞା,
ସେ ମ୍ୟାଥମେଟିକ୍ସ କ୍ଲାସ ମ୍ୟାଥମେଟିକ୍ସରେ ତଡ଼ା ଖାଇଥିଲେ।
ସବୁ ସାଇଣ୍ଟିଷ୍ଟ ମାନଙ୍କ ପଛରେ ଏମିତି ଗୋଟେ ଗୋଟେ କାହାଣୀ ଥାଏ।
କ୍ଲାସ ରୁମରୁ କାଲିଠୁ ତୁମେ ଆସିବନି, କ୍ଲାସ ରୁମରେ ଶୂନ ରଖିଥିଲେ ମ୍ୟାଥମେଟିକ୍ସରେ ଆଲବର୍ଟ ଆଇନଷ୍ଟାଇନ।
ଗଡ,
କିନ୍ତୁ ସେ E is equal to MC square, ମୁଁ ଶୂନ ରଖିଛି କ୍ଲାସ 6ରେ, ମୁଁ ଶୂନ ରଖିଛି ମ୍ୟାଥମେଟିକ୍ସରେ।
ଆପଣ ବି କ୍ଲାସରେ ଶୂନ୍ୟ ରଖିଛନ୍ତି। ସୋ
ମୁଁ ମ୍ୟାଥମେଟିକ୍ସରେ ଦୁର୍ବଳ, ସାଇନ୍ସରେ ବି ଦୁର୍ବଳ।
ତେଣୁକରି ପ୍ୟାରେଣ୍ଟସ ମାନେ ଭାବୁଥିବେ ମୋ ପିଲା ତାହେଲେ ଶୂନ ରଖୁଛି ମାନେ ସାଇଣ୍ଟିଷ୍ଟ ହବନି କି?
କିନ୍ତୁ ତା ଭିତରେ ଗୋଟେ ଥିଲା, ସେ ଦୁର୍ବଳତା ଭିତରେ ଗୋଟେ ନିଶା ଥିଲା। That was our asset. ନିଶା ଯୋଉ ପାଗଳାମି, ଯୋଉଟା ଆମେ କହିଲେ ନିଶା ଯୋଉ ପାଗଳାମି, ପଢା ପ୍ରତି ଶିକ୍ଷା ପ୍ରତି ଯୋଉ ଆଦର, ଯୋଉ ପ୍ରେମ, ଯୋଉ ସେଇ ସହାନୁଭୂତିଟା ସେଇଟା ଭିତରେ ଥିଲା।
ଏକ୍ଜାକ୍ଟଲି, ସେ ନିଶା
ମାନେ ଗୋଟେ ପାସନ ଯୋଉଟା କହନ୍ତି। ଆଲବର୍ଟ ଆଇନଷ୍ଟାଇନ କହିଲେ, "Imagination is powerful than knowledge." କଳ୍ପନା ହଉଛି ଜ୍ଞାନ ସେ ଅଧିକ ଶକ୍ତିଶାଳୀ। କେତେ ବଡ କଥାରେ କହିଲେ। ଯାହା ପାଖରେ କଳ୍ପନା ନାହିଁ, ଭାବନା ନାହିଁ, ଇମୋସନ ନାହିଁ, ମୋସନ ନାହିଁ, ସେ କଣ ମଣିଷ?
ଏକ୍ସାକ୍ଟ,
ତ ଜ୍ଞାନ ଅପେକ୍ଷା ଇମାଜିନେସନ is powerful. କଳ୍ପନାର ଶକ୍ତି ହଉଛି ଅଖଣ୍ଡ। ତ ଯାହା ପାଖରେ କଳ୍ପନା ଅଛି, ଭାବି ପାରୁଛି, ଚିନ୍ତି ପାରୁଛି, ସ୍ୱପ୍ନ ବିଦଗ୍ଧ ମଣିଷ, ସ୍ୱପ୍ନିଳ ମଣିଷ, ଏଇ ଯୋଉ ଗୁଣ ଗୁଡାକ ଯାହା ପାଖରେ ଅଛି, ସେ ନିଶ୍ଚିତ ଭାବେ ରାଇଜ କରିଯିବ ଲାଇଫରେ।
ଯିଏ ଡ୍ରିମ୍ ଦେଖିପାରୁଛି।
ଭଲ ଛାତ୍ର ନହେଲେ ବି ବହୁତ ବଡ ବଡ ମଣିଷ ଭଲ ଛାତ୍ର ନଥିଲେ। 2009ରେ କେମିଷ୍ଟ୍ରି ନୋବେଲ ପ୍ରାଇଜ ପାଇଛନ୍ତି ଯୋଉ ଭଦ୍ରଲୋକ, ସେଇ ଭାରତବର୍ଷର କୌଣସି ପରୀକ୍ଷାରେ ପାସ୍ କରିନାହାନ୍ତି, ସବୁଠି ଫେଲ୍।
ସେ କିନ୍ତୁ ନୋବେଲ ପୁରସ୍କାର।
ଭେଙ୍କି ରାମକୃଷ୍ଣନ ଭାରତବର୍ଷର ବିଭିନ୍ନ ପରୀକ୍ଷାରେ ସେ ଫେଲ୍ ହେଇଛନ୍ତି, ବଟ୍ ବିକମ୍ ନୋବେଲ। କିନ୍ତୁ ବହୁ ବଡ ବଡ ମନୁଷ୍ୟମାନେ ପିଲାଦିନଟା, ମୁଁ କହୁଛି ସ୍କୁଲ ଲାଇଫଟା ଭଲ, ସ୍ୱାସ୍ଥ୍ୟ ଭଲ ନାହିଁ, ପଇସା ପତ୍ର ନାହିଁ, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ହା ହୁତାଶ ଅନଳ ଭିତରେ ପିଲାଦିନଟା ବିତିଥାଏ। ତେଣୁ ଜୀବନଟାକୁ ସେମାନେ ପଢନ୍ତି। ଜୀବନଟାକୁ ଅଧ୍ୟୟନ କଲା ଫଳରେ ଜୀବନର ଫର୍ଦ୍ଦ ତାଙ୍କୁ, ଜୀବନର ପୁସ୍ତକ ତାଙ୍କୁ ଜୀବନର ଜୀବାର କଳାଟା ଶିଖେଇ ଦିଏ।
ସୋ ଏ
ବିଲକୁଲ।
ତେଣୁ ଜୀବନରୁ ଜୀବନକୁ ସେ ସାଉଁଟନ୍ତି।
ପୁସ୍ତକ
ଦେଖନ୍ତୁ କେତେ ବଡ କଥାଟେ, ଜୀବନର ପଣତ କାନିରୁ
ଆଜ୍ଞା,
ସେ ଜୀବନକୁ ସାଉଁଟନ୍ତି ଯେମିତି ଆପଣ ସାଉଁଟିଛନ୍ତି।
ଜୀବନକୁ ସାଉଁଟନ୍ତି, କେତେ ବଡ କଥା।
ସିନେମା ମାନଙ୍କରେ ଦେଖୁ ଗୋଟେ ଲାଫିଂ ର ଗୋଟେ କଣ ଥାଏ ରସାୟନ, ଯୋଉଟା କି ଖାଇଦେଲେ କି ସେଇ ସ୍ପ୍ରେ ଗୋଟେ ମାରିଦେଲେ ଲୋକ ମନେ ମନେ ବହୁତ ହସନ୍ତି। ଏଇଟା ସିରିୟସଲି ଏମିତି କିଛି ଅଛି?
ଲାଫିଂ ଗ୍ୟାସ୍ ଗୋଟେ ଅଛି, ଯୋଉଟାକୁ ଆମେ ତାକୁ ସ୍ମେଲ କଲେ ସେଟା ହସ ଲାଗେ।
ଆଜ୍ଞା,
ସେମିତି ଖାସ୍ ନାହିଁ, ତାପରେ ଗୋଟେ ନାଁ ସେମିତି ଦିଆଯାଇଛି, ସେମିତି କିଛି ନାହିଁ ସେଟା ଶୁଙ୍ଘିଲେ ଆପଣ ହସ ଆସିବ ମାନେ ନାହିଁ, ଗୋଟେ ନାଁ ଦିଆଯାଇଛି, ସେଟା ସାଇଣ୍ଟିଫିକ ଗୋଟେ ନାଁ ଦିଆଯାଇଛି, ସେମିତି କିଛି ନାହିଁ, ସେମିତି କିଛି ନାହିଁ,
ଓକେ, ସେ ଗ୍ୟାସ୍ ପାଇଲେ ତମେ ରଖିବ ପକେଟରେ, ହେଲା।
ଆଉ ବାଣ୍ଟି ଦେବି ଟିକେ ସମସ୍ତଙ୍କୁ।
ଲାଫିଂ ଗ୍ୟାସ୍ ସେମିତି କିଛି ଖାସ୍ କିଛି ନାହିଁ।
ସାର୍, ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ଅବସର ପରେ, ଏବେ ତ ଚାକିରିରୁ ଅବସର ପରେ,
ଅବସର ବୋଲି କିଏ ଅବସର ନିଅନ୍ତି, ଲାଇଫରେ ଅବସର ନଥାଏ।
ଚାକିରି ଯୋଉ 10 to 6।
ଚାକିରିରୁ ଅବସର ପରେ ବର୍ତ୍ତମାନ ଆପଣଙ୍କ ସମୟ ବିତୁଛି କେମିତି?
ମୁଁ ଖାଲି ଜଣେ ବୈଜ୍ଞାନିକ ନୁହେଁ, ମୁଁ ଜଣେ ଲେଖକ ମଧ୍ୟ। ଓଡ଼ିଶାରେ ଯାହା କଣ କରେ, ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା, ମାଗାଜିନରେ ମୁଁ ଲେଖି ଲେଖି ଚାଲିଛି ପ୍ରାୟ 20ରୁ 25 ବର୍ଷ ଧରି।
ବିଭିନ୍ନ ଖବରକାଗଜରେ ଆପଣ ଲେଖନ୍ତି।
ବିଭିନ୍ନ ଲେଖା, ଶହ ଶହ ଲେଖା ଆସେ। ଗବେଷଣା କ୍ଷେତ୍ରରେ ବହୁତ ଗୁଡ଼ିଏ ଗବେଷଣା ପ୍ରବନ୍ଧ ମୁଁ ଲେଖିଛି, 80ରୁ 90 ଗବେଷଣା ପ୍ରବନ୍ଧ। ପୃଥିବୀର ବହୁତ ଦେଶ ବିଦେଶ ଯାଇକି ଗବେଷଣା ପ୍ରବନ୍ଧ ଉପସ୍ଥାପନା କରେ। ମୋର ଗୁଡ଼ାଏ ପେଟେଣ୍ଟ ରହିଛି। ପେଟେଣ୍ଟ ତାକୁ ଯୋଉ ଆପଣ ପେଟେଣ୍ଟ ରସଗୋଲା ପାଇଁ ଯୋଉ ପେଟେଣ୍ଟ ଆପଣ କରୁଛନ୍ତି, ତ ମୋର ଗୋଟେ ପେଟେଣ୍ଟ ରହିଛି।
ଆଜ୍ଞା
ଏବଂ ସାଇନ୍ସ କମ୍ୟୁନିକେସନ, ସାଧାରଣ ମଣିଷ ପାଖରେ ବିଜ୍ଞାନକୁ କେମିତି ମୁଁ ପହଞ୍ଚେଇବି, ସେ ଅନୁସାରେ ବହୁ ଅନୁଷ୍ଠାନ ସାଙ୍ଗରେ ମୁଁ ଜଡ଼ିତ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଛି, ଓଡ଼ିଶା ବିଜ୍ଞାନ ଏକାଡେମୀ ସାଙ୍ଗରେ ଜଡ଼ିତ ଅଛି, ଓଡ଼ିଶା ବିଜ୍ଞାନ ପ୍ରଚାର ସମିତି, ଓଡ଼ିଶା ପରିବେଶ ସମିତି, ଏମିତି ବହୁ ଅନୁଷ୍ଠାନ ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ପ୍ରାୟ 20ରୁ 25 ବର୍ଷ ଧରିକି। ତ ବିଜ୍ଞାନ ଯୋଉଠି ମୁଁ ସେଇଠି। ମୁଁ ଯଦି ଖୋଜେ ଆପଣ କୋଉଠି ଅଛନ୍ତି, ନା ବିଜ୍ଞାନ ଯୋଉଠି ଅଛି ମୁଁ ସେ ବିଜ୍ଞାନ ଭିତରେ ମୁଁ ଅଛି। ତ ବିଜ୍ଞାନ ହଉଛି ମୋ ଜୀବନ, ବିଜ୍ଞାନ ଭିତରେ ମୁଁ ହିଁ ଅଛି, ବିଜ୍ଞାନ ଭିତରେ ହିଁ ଅଛି, ବିଜ୍ଞାନ ଭିତରେ ମୁଁ ଚାଲିଯିବି। ତେଣୁ ବିଜ୍ଞାନକୁ ନେଇକି ମୋର ସବୁ କିଛି।
ସାର୍।
ସାର୍ ଯୋଉ କହିଲେ ଯେମିତି ସାଧାରଣ ମଣିଷ ପାଖରେ ଆପଣ ସାଇନ୍ସକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତ ସାଧାରଣ ମଣିଷ ଗୋଟେ ସାଇନ୍ସ ସହିତ କେମିତି ଯୋଡି ହେଇପାରିବ?
ସେ ଯୋଉ କହିଲା ଗବେଷକ ଜଣେ ଗବେଷଣା କରୁଛି ତାର ଚାରିକାନ୍ଥ ଭିତରେ, ଲାବୋରେଟୋରୀ ଚାରିକାନ୍ଥ ଭିତରେ ସେ ଯାହା କରୁଛି ସେ ଜାଣିଲା। ସାଧାରଣ ମଣିଷ ବିଜ୍ଞାନରେ ଯେ ଧାର ଧାରଣା, ତାଙ୍କ ଭିତରେ ଯୋଗସୂତ୍ର ବାନ୍ଧିଦେବା, ଗୋଟେ ପୋଲରେ ନଈରେ ପୋଲଟିଏ ପକେଇଦେବା, ତାଙ୍କ ଭିତରେ କମ୍ୟୁନିକେସନ ଆଣିବା, ସାଇଣ୍ଟିଷ୍ଟ ଆଣ୍ଡ କମନ ମ୍ୟାନ, ଆ ଭିତରେ ଗୋଟେ ବ୍ରିଜ ପୋଲଟିଏ ବାନ୍ଧିବା କାମ ହଉଛି ସାଇନ୍ସ କମ୍ୟୁନିକେଟର। ସୋ ମୁଁ ଜଣେ ନ୍ୟାସନାଲ ସାଇନ୍ସ କମ୍ୟୁନିକେଟର। ମୋର କାମ ହଉଛି ଭାରତବର୍ଷର, ପୃଥିବୀର ବା ଓଡ଼ିଶାର ବିଭିନ୍ନ ବୈଜ୍ଞାନିକ, ବିଭିନ୍ନ ବୈଜ୍ଞାନିକ ଅନୁଷ୍ଠାନ ସେମାନେ ଯାହା କାମ କରୁଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସାଧାରଣ ମଣିଷ ଜାଣିବା ପାଇଁ ସରଳ ଭାଷାରେ, ଓଡ଼ିଆ ଭାଷାରେ, ପ୍ରାଞ୍ଜଳ ଭାଷାରେ ମୁଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ଆମେ ଯେମିତି ବହୁତ ସମୟ ଖବର କାଗଜରେ ପଢୁ, ଏଇ ଲୋକ ଜଣକ ଏମିତି ସାଇନ୍ସରେ କରିକି ଗୋଟେ ବହୁତ ୟୁନିକ୍ ଜିନିଷ ତିଆରି କରୁଛନ୍ତି, ବିନା ପେଟ୍ରୋଲରେ ଗାଡି ଚାଲୁଛି, କି ଏମିତି ଗୋଟେ ସାଇଣ୍ଟିଷ୍ଟ କରିକି ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି।
ବହୁତ ବଢିଆ କଥାଟେ କହିଲେ।
ତ
ଗୋଟେ ହଉଛି ଇନଭେନସନ, ଗୋଟେ ହଉଛି ଡିସ୍କଭରି, ଆଉ ଗୋଟେ ହଉଛି ଇନୋଭେସନ।
ହୁଁ ହୁଁ
ଏଇ ଯୋଉ ଇନୋଭେସନ କଥାଟା ଆପଣ କହିଲେ, ଗୋଟେ ଅଲଗା ମାଇଣ୍ଡ, ଅଲଗା ମସ୍ତିଷ୍କ, ସାଧାରଣ ମଣିଷ ଟିକେ ଅଲଗା ଥିବ।
ଆଜ୍ଞା,
ତ ଇନୋଭେଟିଭ ମାଇଣ୍ଡ ତାର ଅଲ୍ଟରନେଟିଭ ନାହିଁ। ଆପଣ ଇନଭେଣ୍ଟର ହେଇପାରନ୍ତି, ଡିସ୍କଭରର ହେଇପାରନ୍ତି, କିନ୍ତୁ ଜଣେ ଇନୋଭେଟିଭ ମାଇଣ୍ଡ ମାନେ ଟିକେ ଅଲଗା ଅଲଗା thinking, your thinking person different from others. ତ ଇନୋଭେଟିଭ ମାଇଣ୍ଡ ହେଲେ ଏଇ କଥା ଗୁଡାକ ଆସେ। Think differently, act differently, behave differently, be a different person. ତ successful person, innovators are different persons. ଆପଣ ଭଳିଆ ଦେଖିବାକୁ ସେ, ହାତ ଗୋଡ଼ ଆପଣ ଯାହା ସେ ସେଇଆ, but his mind is dedicated for the common man. ସାଧାରଣ ମଣିଷ କେମିତି ବିଜ୍ଞାନକୁ ନେଇ ଉପକୃତ ହବ, ଯୋଉଟା ଆପଣ ଅଲ୍ଟରନେଟିଭ ଫୁଏଲ, ପାଣିରେ ଆପଣ ଗାଡି ଚାଲିବ ବର୍ତ୍ତମାନ, ହାଇଡ୍ରୋଜେନ ଗ୍ୟାସରେ future is hydrogen energy, hydrogen is future, energy from hydrogen, energy from water, energy from oxygen. ଏ କଥା ଚିନ୍ତା କରା, ଅଲ୍ଟରନେଟିଭ ସୋର୍ସ ଅଫ ଏନର୍ଜି। କାରଣ ଆପଣ ଏନର୍ଜି ହଉଛି, ଶକ୍ତି ହଉଛି ସଭ୍ୟତାର ଉତ୍ସ। ଆଜି ଶକ୍ତି ଉତ୍ସ କମି ଯାଉଛି।
ନିଶ୍ଚୟ ନିଶ୍ଚୟ।
ଆପଣ ଯୋଉ ଫସିଲ ଫୁଏଲ୍ସ, କୋଇଲା ସରିଯାଉଛି, ପେଟ୍ରୋଲ ସରିଯାଉଛି, ବିଭିନ୍ନ ଫସିଲ ଫୁଏଲ ସରିଗଲା ପରେ what is the future? Alternative source of energy କଣ? ହାଇଡ୍ରୋଜେନ ବା ୱାଟର। ୱାଟରକୁ ଆପଣ ଡିସୋସିଏଟ କରିକି ଆପଣ ହାଇଡ୍ରୋଜେନ ଆପଣ ଏନର୍ଜି ନେବେ।
ସାର୍, ସିନେମା ଦେଖନ୍ତି?
ଶୁଣୁ ଆଜ୍ଞା, ଏସ୍
ଭଲ ପାଆନ୍ତି ସିନେମା ଦେଖିବା? କିଏ ଆପଣଙ୍କ favourite hero
Shahrukh Khan,
and favourite heroine?
Madhuri,
ମୁଁ ଭାବିଥିଲି କଟ୍ରିନା କହିବେ ବୋଲି।
ମାଧୁରୀ।
ଓଡ଼ିଆ ସିନେମା ଦେଖନ୍ତି?
ଓଡ଼ିଆ ସିନେମା ଦେଖେ
ଭଲ ପାଆନ୍ତି?
ସୋ ସାଇନ୍ସ ମାନେ ସବୁ ପ୍ରକାର ଫିଲ୍ମ ନା ଖାଲି ସାଇନ୍ସ ରିଲେଟେଡ movies ଦେଖି?
ମୁଁ ଦେଖ ନା, not science, not science. ବୈଜ୍ଞାନିକ ଟିକେ, ମାଟିର ମଣିଷଟିଏ, ସାଧାରଣ ମଣିଷଟିଏ। ଆପଣ ତାକୁ ଅନକମନ ମ୍ୟାନ କରି ତାକୁ ଗୋଟେ କାଚ ଘର ଭିତରେ ରଖିଦିଅନ୍ତୁନି। ସେ ସାଧାରଣ ମଣିଷଟେ, ଆପଣ ଭଳିଆ ମଣିଷଟିଏ। ସେ ବି ବଜାରରୁ ପରିବା କିଣେ, ବାହାଘର ଯାଏ, ବ୍ରତଘର ଯାଏ, ସବୁ କାମ କରେ, ଆରି ଭିତରେ ବଞ୍ଚେ, କିନ୍ତୁ ମାଇଣ୍ଡଟା ଗୋଟେ ଜାଗାରେ ଫୋକସ ନେଇକି ଥାଏ।
ଏକ୍ଜାକ୍ଟ,
ଫୋକସର ମାଇଣ୍ଡ। ଆପଣ ମାଇଣ୍ଡଟା ଡିଷ୍ଟ୍ରାକ୍ଟେଡ ମାଇଣ୍ଡ। ତାର ହଉଛି ସବୁଠି ଭିତରେ ଥାଇକି ମଧ୍ୟ ଗୋଟିଏ ଭିତରେ ଫିକ୍ସ ଥାଏ।
ସେ ଗୋଟେ ଭିତରେ ଫିକ୍ସଡ ଥାଏ।
ତାର ଗୋଟେ ଫୋକସର ମାଇଣ୍ଡ ଥାଏ, ଗୋଟେ ଡେଡିକେଟେଡ, ଏଇ ରାସ୍ତା, ଏଇ journey, this the destination, ତା ଭିତରେ ସେ ଖୋଜୁଥାଏ ଜୀବନକୁ।
Thank you sir, thank you sir. ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।